ପୁଅ ପିଲାକେ 15% ଦେଇଦେଲା, ଆମକେ 14 ବୋଲିକରି ସେ କହିଲା। ତାପରେ ଆମେ 20 ବର୍ଷ ଖଟି ଆଇଲୁ ନେ, ଆମକେ କିଛି ବି ପଇସା ବଢ଼ବାର୍ ନାହିଁ। ତାପରେ ଯେତ୍କି ବେଲେ ନୂଆ ଲୋକକେ ସେ ଜଏନ୍ କଲା, କମ୍ପାନୀ ଜଏନ୍ କଲା କେ 5 ବର୍ଷ ଏଗ୍ରିମେଣ୍ଟ ତମେ ଲେଖ, କୌଣସି ଷ୍ଟ୍ରାଇକ୍ରେ ବସ ନାହିଁ କି କୌଣସି ଦରମା ପତ୍ର ତମକେ ବଢ଼େ ନାହିଁ ବୋଲି ସେ ଏଗ୍ରିମେଣ୍ଟ ପେପରଟାକେ ମୂର୍ଖ ଲୋକମାନଙ୍କୁ ନେଇକରି ସାଇନ୍ କରିଛି। ଆଙ୍କରକୁ ଜଣା ନାହିଁ ଯେ ଏଇଟା ଏମିତି ହିସାବରେ ଲେଖା ହେଇଛି ବୋଲି। ତ 5 ବର୍ଷ ଯାଇ ଯଦି ଗୋଟେ ଲୋକ ଏଗ୍ରିମେଣ୍ଟ ଲେଖବ, ତ 5 ବର୍ଷର ଫେସିଲିଟି କିଏ ଖାଇବ? ସେ କଷ୍ଟ କରୁ ଖାଇବ ନା ଅନ୍ୟ ଲୋକ କମ୍ପାନୀ ଖାଇବ? ତ ସେଥିପାଇଁ ପ୍ରଶାନ୍ତ ବୋଲି ଗୋଟେ ହେଡ୍ HR ଅଛି, ତାର ପାଖକେ ଗଲୁ, ସେ ଡେଟ୍ ଦେଲା, ଡେଟ୍ ଜଗଲୁ। ତାପରେ ପିଲା ଲେଡ଼ିସ୍ ହେଇକରି ଏକତା କରି ଗୋଟେ ଷ୍ଟ୍ରାଇକ୍ କଲୁ। ଡେଟ୍ ଦେଲା କି ଡେଟ୍ ଜଗଲୁ। ଯେତ୍କି ବେଲେ ଡେଟ୍ ଜଗଲା କେ ସାର୍ମାନଙ୍କୁ ଭେଟି ଯାଇକରି ଆସୁଥିଲୁ। ଆହୁରି ଆମର ସୁରଭ ବୋଲି ଜଣେ ମ୍ୟାନେଜର ଅଛି, ତାପରେ ଚବୁଲୁ ବୋଲି ଗୋଟେ ଲୋକ ଅଛି। ସେ ନାଇଁ କି ଏ ଘୋଡ଼ା ଗେଇ ମନେ କେନେ ଯାଇଥିଲ ମନ ଇଚ୍ଛାରେ ବୋଲିକରି ଆମର ଆଡ଼ମିନ୍ ଅଫିସରୁ ସେ ତଲକେ ହୁଲ୍ଲା। ହୁଲ୍ଲାରୁ ଆମେ ବୋଇଲୁ ଯେ ଏଇ କାହିଁକି ଭାଷା କରୁଛୁ? ଆର୍ ଆମକେ ତ ଆଡ଼ମିନ୍ କହିଥିଲା ଯେ 20 ତାରିଖର ଡେଟ୍ ଦେଇଥିଲା, 20 ତାରିଖ ଲଗେ ସେ ଆସ ବଇଲାରୁ ଆମେ ଯାଇଥିଲୁ। ଯେ କିଛି ତ ଭୁଲ ଭାଲ କରିନାହିଁ। ଆମେ ଯାହା କହିଲୁ ସେ ବି ଓକେ ହେଲା, ଆମେ ବି ଓକେ ହେଇକରି ବାହାରିଲୁ। ସେ ଭାଷା କାହିଁକି କାଢ଼ିଲା, ସେ ହିସାବରେ ବି ପଳେଇ ଆଇଲୁ। ତାପରେ ଯାହା ଭାଷା କଲା, ସେଟା ବି ଆମେ କିଛି ସହ୍ୟ କରିଗଲୁ। ସହ୍ୟ କଲା ଭିତରେ ବି ସେ ଆମର ଆଉ ଗୋଟେ HR କହିଲେ ଯେ ଦେଖ, ଏ ଜିନିଷ ତମେ ଷ୍ଟ୍ରାଇକ୍ ଫ୍ରାଇକ୍ କିଛି କର ନାହିଁ, କୌଣସି ଲୋକ ତମର କଥା ବୁଝିବେ ନାହିଁ। ଆରେ ପିଲାର କଥା ଯେ ବୁଝିଲେ, ଲେଡ଼ିସ୍ର କଥା କେମିତି ବୁଝି ନାହିଁ? ତ ପିଲାନେ ଲେଡ଼ିସ୍ ନେ ଏକା କାମ କରୁଛୁ। ତ 10 ବର୍ଷ ନୂଆ ଲୋକ ଖଟିଛନ୍ତି, ଯେ କି ପୁରୁଣା ଲୋକ 20 ବର୍ଷ ଖଟି ଆଇଲାନେ, ତାକେ କମ୍ ସେ କମ୍ ଟଙ୍କା 15,000 ତ ମିଲବାର କଥା ହାଉସ୍ କିପିଂ କରି। ହେଁ, ଗୋଟେ ଲୋକର ଲେଟ୍ରିନ୍ କରଲେ ବେଲେ, ଗୋଟେ ଘରର ଲେଟ୍ରିନ୍ କଲେ ବେଲେ ନାଇଁ କି ସାମାନ୍ୟ ଟଙ୍କା 15 ପରେ ସେ ଏତ୍କି ଦିନ ହେଲାନେ ଆମକେ ପଇସା ପତ୍ର କିଛି ବଢ଼େଇବାର ନାଇଁ କି ଆମର କଥା କେ ବୁଝବାର ନାଇଁ ବୋଲି ଆମେ ଡାଇରେକ୍ଟ ଗେଟ୍କେ ଆଇଲୁ। ଗେଟ୍କେ ଆସିଲେ ଆକା ସବୁ ସାର୍ ଖୁଲବେ ବଇଲା ଭିତରେ ଡାଇରେକ୍ଟ ସେ ସିକ୍ୟୁରିଟି ପୋଲିସ ମାନେ ଆସିକରି ଆମକେ ମାରଲେ। ବେଦାନ୍ତ ପୁଲିସ ଆସିକରି ଡାଇରେକ୍ଟ ପେଲା ଠେଲା କରି, ଛାତି ମନକେ ହାତ ମାରି କରି ସେ ଆମକେ ମାରଲେ। ମାରଲାରୁ ନାଇରି ଗୋଟେ ଡ୍ୟୁଟି କରବା ଭାଇ ଗୋଟେ ଥିଲେ ଆମର ପାଖରେ, ଆମର ପରିଚୟ ଭାଇ। ସେ ନାଇଁ କି ଆମକେ ପେଲା ଠେଲା କରବା ଟାଇମ୍ରେ ଦେଖିକରି ସେ ସମ୍ଭାଲି ପାରଲା ନାହିଁ। ଛାତିରେ ଯେତ୍କି ବେଲେ ହାତ ମାରଲା, ସେ ସମ୍ଭାଲି ପାରଲା ନାହିଁ। ଭିଡ଼ିଓ ବନଉଥିଲା। ଭିଡ଼ିଓ ବନଉଥିଲା କି ନାଇଁ କି ସେ ଜବରଦସ୍ତ ତାକେ ମୋବାଇଲ ଛଡ଼େଇଲା ଆର୍ କ୍ରିକେଟ ଯେମିତି ହିସାବରେ ଖେଲବେ ସେମିତି କରି ତାର ନଲ କୋଠାରେ ଗୋଟେ ବାଡ଼ି ମାରଲେ। ଦୁଇ ତିନି ବାଡ଼ି ମାରଲେ। ଆର୍ କେମିତି କଲେ, ତାକେ ପଟାଳି ଧରି ଯାଇକରି ତାଙ୍କର ଅଫିସକେ ନେଇ ଜବରଦସ୍ତ ତାର ମୋବାଇଲ ଛଡ଼େଇ କରି ସେ ଭିଡ଼ିଓ କଲାଟାକେ ପୁରା ଡିଲିଟ୍ ମାରି ଦେଲେ।
ଏବେ 2-3 ବର୍ଷ ଅଛି ବାହାର କରିବା ପାଇଁ ଆଜ୍ଞା, ପୁରା 15,000 ଟଙ୍କା କେବେ ମିଳୁନାହିଁ ଆଜ୍ଞା। 10,000, 11,000 ଲଗଉଛି। ଗାଁ ଭୁଇଁ ଉଠେଇଲା, ଆମର ଜମି ବାଡ଼ି ବି ଯାଇଛି। ପୁଅମାନକେ ଚାକିରି ହେବ ବୋଲଲା, ସେ ପିଲାମାନକେ ବି ଚାକିରି ନାହିଁ, କିଛି ନାହିଁ ଆଜ୍ଞା। ଆମର ପୁଅମାନେ କାଇଟା ଖାଇବେ? 10,000 ଲଗେ କେନ୍ତା କରି ଚଲବ ଆଜ୍ଞା? ଫ୍ୟାମିଲି ଥିଲା ଲୋକ। ହଁ, କେବେ ବି 15,000 ଟଙ୍କା ମିଲବାର ନାହିଁ ମକେ। ଏଟାର ପାଇଁ ଆମେ ଟ୍ରାଏ କରିଥିଲୁ, ମାରି ଆଇଲେ, ଠେଲା ଫେଲା କରି ଆଇଲେ, ଗୋବା ଗୋବା ମାରି ଆଇଲେ। ଆର୍ ଆମକେ ଲେଡ଼ିଜ୍ ପୁଲିସ କିଛି କରି ନା, ସେ ମାଇଗିଆ ଗୋଟେ କାକା ନିନ୍ତି କଲା ଆଜ୍ଞା।